ये मैं हूँ और ये मेरा बर्थडे केक है और यहाँ पे बर्थडे Celebrate हो रहा है।
Happy birthday to you.
Thank you.
मिली ऐसे मिली कैसे मिली दिल में खिली, मिली ऐसे मिली कैसे मिली दिल में खिली, ओए मिली कैसे मिली दिल में खिली।
କଣ ହେଲା?
ଟିକେ ମିଲିକୁ ଦେଖିକି ଟିକେ ଖିଲଖିଲ ହେଇଗଲି ତ ସେଇଥିପାଇଁ ଗୋଟେ ଗୋଲାପ ଫୁଲ ଗୋଟେ ନେଇକି ଆସିଥିଲି। ଏ ମୋର ଆଗ ଏଇ ପେପର ଉପରେ କାହିଁକି ଇଏ କରୁଛନ୍ତି? ତା ମାନେ ମିଲି ଗୋଲାପ ଫୁଲ ନେଇଗଲେ, ମାନେ ତା ମାନେ ମିଲି ପଟିଗଲେ।
Happy birthday to you.
Happy birthday to ମିଲି ଅପା। ଆପଣ ଯେତେ ଫୁଙ୍କିଲେ ଫୁଙ୍କି ମାନେ ଲିଭିବ ନାହିଁ,
ଜୋର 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 ଫୁଙ୍କ, ଜୋର ଜୋରେ। ଜୋର ଜୋର ଜୋର।
ହବନି।
ହଉନି। ଫୁଙ୍କି ଚାଲ।
ଫାଇନାଲି ଯାଉ ଲିଭିଗଲା।
ଯାଉ, ଲିଭି ଯାଇଛି ପୁଣି ଥରେ। ଫୁଙ୍କ ଫୁଙ୍କ। ଓ ଓ, ଚନ୍ଦ୍ରମୁଖୀ ଭଳିଆ ଫୁଙ୍କ।
ଲାକା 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 ଲାକା।
ଓ।
ଫାଇନାଲି ସବୁ ଲିଭି ଯାଇଛି।
ତ ଶେଷରେ ଲିଭିଗଲା। ତ ପୁରା ଟାଟା ଗ୍ଲୁକୋ ଆଣିବାକୁ ପଡିବ, ଟିକେ ଦବାକୁ ପଡିବ। ହ୍ୟାଲୋ, ହାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଓଲିଉଡର ହାସ୍ୟ ନାୟିକା ମିଲି ଅପାଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହ୍ୟାଲୋ ଅପା, ନମସ୍କାର, କେମିତି ଅଛନ୍ତି, କଣ ଖବର?
Thank you Shriram, ମୁଁ ବହୁତ ଭଲ ଅଛି ଆଉ ବହୁତ ଖୁସିରେ ମଧ୍ୟ ଅଛି, ବହୁତ ବିଜି ମଧ୍ୟ ଅଛି।
Welcome. ଆଜ୍ଞା, ବହୁତ ଦିନ ପରେ ଆମେ ଦେଖାହେଲେ, ଲକଡାଉନରେ ଆମେ ଦେଖା ହେଇଥିଲେ।
ଲକଡାଉନରେ ଆସିଥିଲ ତମେ, ବହୁତ ମାନେ ଆମେ ଏନ୍ଜୟ କରିଥିଲେ ଘରେ, ହଜବେଣ୍ଡ ସେତେବେଳେ ଥିଲେ।
ଆଜ୍ଞା।
କିନ୍ତୁ ଦୁଃଖର ବିଷୟ ଆଜି ଭାଇ ନାହାନ୍ତି।
ଆଜ୍ଞା।
ମୋ ଭାଇଙ୍କର ଜବ୍ ବିଳାସପୁରରେ, ସେ ତ ବିଳାସପୁରରେ ରହୁଛନ୍ତି, ତ ଆଜି ଭାଇ ନାହାନ୍ତି।
ହଁ। ଓହୋ, ଆଜ୍ଞା। ପ୍ରାୟ ଗୋଟେ ମାସ ଆଗରୁ ମୁଁ ଆପଣଙ୍କୁ କହିଥିଲି, ମୁଁ କହିଲି ଅପା ଆପଣ ପ୍ଲିଜ ଟାଇମ୍ ଦେବେ, ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେବି। ଅପା କହିଲେ ଏଇ ଗୋଟେ କଥା, ମାସେ କଣ 2 ମାସ ଆଗରୁ ମୁଁ ତାହେଲେ କନଫର୍ମ ମୁଁ କରିଦଉଛି।
ଆଜି ବହୁତ ମାନେ ବର୍ଥଡେଟା ମୋର ବହୁତ ସ୍ପେଶିଆଲ ହେଇଗଲା ଶ୍ରୀରାମଙ୍କ ପାଇଁ।
ଆଜ୍ଞା।
ତ ସକାଳୁ ସକାଳୁ ବର୍ଥଡେ ସେଲିବ୍ରେସନ ଆଜି ପର୍ଯ୍ୟନ୍ତ ମୋ ଲାଇଫରେ କେବେ ହେଇନଥିଲା, କିନ୍ତୁ ଆଜି ଫାର୍ଷ୍ଟ ଡେ, ମାନେ ମୋ ଲାଇଫର ଫାର୍ଷ୍ଟ ଶ୍ରୀରାମ ମୋର ସକାଳୁ ସକାଳୁ ବର୍ଥଡେ ସେଲିବ୍ରେଟ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୀରାମ।
Welcome, welcome ଅପା। ଆଚ୍ଛା, ଭାଇ କଣ କହିଲେ? ଭାଇ ତ ବାହାରେ ଅଛନ୍ତି, ଫୋନରେ କଣ କହିଲେ?
ଫୋନରେ ରାତି 12ଟା ବେଳେ ସେ ମତେ ୱିଶ କରିଥିଲେ, 12ଟା ପରେ ୱିଶ କଲେ।
ରାତି 12ଟା ପରେ ବୋଧେ ଭୁଲି ଯାଇଥିଲେ ନା କଣ?
ନାଇଁ, ରାତି 12ଟା ଆକ୍ଚୁଆଲି ଆମର ବର୍ଥଡେ ସେଲିବ୍ରେଟ ରାତି 12ଟା ପରେ ହିଁ ହୁଏ।
ଆଜ୍ଞା ଆଜ୍ଞା।
ତ ସକାଳୁ ମଧ୍ୟ ଫୋନ କରିକି ୱିଶ କରିଥିଲେ, ଆଉ ସନ୍ଧ୍ୟାବେଳେ ଇଭିନିଂରେ ଭିଡିଓ କଲରେ ଯାହା ବର୍ଥଡେ କେକ୍ କଟିଂ ହବ, ଭିଡିଓ ସାହାଯ୍ୟରେ ଯାହା ହବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ
ଆଚ୍ଛା, ଯେତେବେଳେ ଆପଣ ମାନେ ଆକ୍ଟିଂ କରିଥିଲେ, ପୁରା କମେଡିର ପୁରା ତଡ଼କା ଦେଇଥିଲେ ବଡ଼ ପର୍ଦ୍ଦାରେ, ତ ପ୍ରଥମେ କିଏ ତାରିଫ କରିଥିଲେ ଆପଣଙ୍କର ଆକ୍ଟିଂକୁ ଦେଖିକି?
ତାରିଫ ତ ଭିଉଅର୍ସ ମାନେ କରନ୍ତି ସମସ୍ତେ, ଖାସ କରିକି ବେଶୀ ମତେ ଖୁସି ଲାଗେ ଯେତେବେଳେ କୌଣସି ଡାଇରେକ୍ଟର ମାନେ ମତେ ପ୍ରଶଂସା କରନ୍ତି, ସେତେବେଳେ ମତେ ବହୁତ ଖୁସି ଲାଗେ।
ଆଜ୍ଞା।
ମୁଁ ଭାବେ ଯେ ଯାଉ ମୋର ମାନେ ପରିଶ୍ରମଟା ସାର୍ଥକ ହେଲା।
ଆଜ୍ଞା।
ତ ବହୁତ ଭିଉଅର୍ସ, ମୋ ସାଙ୍ଗମାନେ ବି ବହୁତ ତାରିଫ କରନ୍ତି, ବହୁତ ଜଣ ତାରିଫ କରନ୍ତି, ଆଉ ହଜବେଣ୍ଡ କେବେ ତାରିଫ କରନ୍ତିନି।
ଯଦି ଆପଣଙ୍କର ଜନ୍ମଦିନରେ ଯଦି ଆପଣଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯିବ ମାନେ ଗୋଟେ ଦିନ ପାଇଁ, ତ କଣ ନିଷ୍ପତ୍ତି ନେବେ, କଣ ନୂଆ ଚେଞ୍ଜ କରିବାକୁ ଚାହିଁବେ?
ହେ ଭଗବାନ, ହେ ଭଗବାନ, ମୁଁ ପାଗଳା ହେଇଯିବି, ମୁଁ ପୁରା ପାଗଳା ହେଇଯିବି। ମୁଖ୍ୟମନ୍ତ୍ରୀ ହେଲେ ସତରେ ମୁଁ ବାଇଆ ହେଇଯିବି, ମୁଣ୍ଡ କିଛି କାମ କରିବିନି, କଣ କରିବି କଣ କରିବି କଣ କରିବି ଭାବି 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 ଅଲରେଡି ଦିନ ସରିଯାଇଥିବ, କିଛି ହିଁ କରିପାରିବିନି।
ଆଚ୍ଛା, ବହୁତ ବହୁତ ବଢିଆ। ଗୋଟେ ଡାଇଲଗ କିଛି ମନେ ରହିଛି? କିଛି କମେଡି ଡାଇଲଗ କିଛି କୁହନ୍ତୁ। ଦର୍ଶକ ମାନେ ପୂର୍ବଥର ବହୁତ ମାନେ ହସି ହସି ତାଙ୍କର ପୁରା ପେଟ ଫାଟି ଯାଇଥିଲା ଆପଣଙ୍କର ଡାଇଲଗକୁ ଦେଖିକି, ମାନେ ତ କଣ କହିବାକୁ ଚାହିଁବେ?
ଆକ୍ଚୁଆଲି ମୋର ଡାଇଲଗ ହେଉଛି ସବୁଠୁ ବହୁତ ବେଷ୍ଟ ସିନେମା ଥିଲା ବାଏ ବାଏ ଦୁବାଇ ଫିଲ୍ମରେ ମୋର ବୁଦ୍ଧାଦିତ୍ୟ ମହାନ୍ତିଙ୍କ ସହିତ ଗୋଟେ ସିନ୍ ଥିଲା। ସେଇ ସିନ୍ଟା ବହୁତ ମାନେ ସେ ଫିଲ୍ମଟା ବି, ସେ ଫିଲ୍ମ ପାଇଁ ମୁଁ ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ ପାଇଁ ଚଳଚ୍ଚିତ୍ର ଜଗତ ଆୱାର୍ଡ ମଧ୍ୟ ପାଇଥିଲି। ତ ସେଇ ସିନ୍ର ମୁଁ ଗୋଟେ ଡାଇଲଗ କହିଦଉଛି। ହେ ଭଗବାନ, ମତେ କେତେ କାମ କରିବାକୁ ପଡୁଛି। ଏ କର୍ଣ୍ଣର ବାବୁଙ୍କର ତ ପୁଣି କେତେ ବଡ ବଡ କଥା, ଏଇଟା କର, ସେଇଟା କର, ଏପଟ କର, ସେପଟ କର, ଏ ବାପାଙ୍କର କରିବି, ଏ ବାପାର କାମ କରିବି, ପୁଅର କାମ କରିବି, ଶାଶୁଙ୍କ କାମ କରିବି, ଶ୍ୱଶୁରଙ୍କ କାମ କରିବି। କାମ କରି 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 ମୁଁ ପୁରା ଥକି ଗଲିଣି। ମୋ ପେଣ୍ଟିଂ ବି ଟିକେ ହେଇପାରୁନି, ପାର୍ଲର ଟିକେ ଯାଇପାରୁନି, ମୋ ନଖ ବି ନଷ୍ଟ ହେଇଗଲା, ନେଲ୍ ପଲିସ ବି ଟିକେ ଲଗେଇ ପାରୁନି। ଆଲୋ ଆଲୋ, ମଣିଷ କି ଘରେ ଆସି ବସିଲା ଲୋ।
ବା, ମତେ ଲାଗିଲା ବୋଧେ ପୁରା ଜୀବନ୍ତ ମାନେ ଅଭିନୟ କରୁଛନ୍ତି, ମାନେ ଯେମିତି ଲାଗୁଛି ମାନେ ଫିଲ୍ମ ହଲରେ ଦେଖୁଛି, ନହେଲେ ଟିଭି ଖୋଲିକି ମୁଁ ଦେଖୁଛି।
ନାଇଁ ନାଇଁ, thank you Sriram, thank you.
Welcome, welcome, welcome ଦି।
ପ୍ରଶଂସାଟା ଟିକେ ଅଧିକ କରିଦଉଛନ୍ତି ଶ୍ରୀରାମ।
ନା ନା, ମୁଁ ସବୁବେଳେ ମାନେ ସତ କୁହେ, ମାନେ ଗୀତା ରାଣ ଖାଇ କହୁଛି।
Thank you, thank you very much.
Welcome, welcome ଦି। ପ୍ରଥମ ଅଭିନୟ ଯେତେବେଳେ ଆପଣ କରିଥିଲେ, ନର୍ଭସ ଲାଗିଥିଲା କି, ମାନେ ଫାର୍ଷ୍ଟ ଡେ, ଫାର୍ଷ୍ଟ ସଟ୍?
ବହୁତ ବହୁତ ନର୍ଭସ୍ ଲାଗିଲା, କିନ୍ତୁ ଯେତେବେଳେ ମୁଁ ରାଜୁ ମିଶ୍ର ମାନେ ହେଉଛନ୍ତି ମୋର ଗଡ୍ ଫାଦର, ମୁଁ ରାଜୁ ମିଶ୍ରଙ୍କ ସିରିଏଲରେ ଯେତେବେଳେ ଆକ୍ଟିଂ କଲି, ମୁଁ ଶୁଣିଥିଲି ତାଙ୍କ ବିଷୟରେ, ସେ ବହୁତ ରାଗି, ଆର୍ଟିଷ୍ଟ ମାନଙ୍କୁ ସେ ବହୁତ ମାନେ ଗାଳି ବି କରନ୍ତି, କିନ୍ତୁ ବହୁତ ଭଲ ଡାଇରେକ୍ଟର।
ଆଜ୍ଞା।
ଯିଏ ତାଙ୍କ ପାଖରେ ଜିତିଲା ସେ ତା ଲାଇଫରେ ପୁରା ଜିତି ହିଁ ଗଲା।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା।
ତ ରାଜୁ ମିଶ୍ର ସହିତ ଫାର୍ଷ୍ଟ ଯେତେବେଳେ କାମ ହେଇଥିଲା, ସେତେବେଳେ ସିଏ ତ ମତେ ସେ ଯେମିତି ଦେଖିଲେ, ଆଗ ଦେଖିକି ମୋର ମାନେ ମୁଁ ପୁରା ନର୍ଭସ୍ ହେଇଯାଇଥିଲି। ଆଉ ସିନ୍ ଥିଲା ଯେମିତିଆ ଯେ ଲମ୍ବା ଡାଇଲଗ, ସିରିଏଲରେ ଖାଲି ମୋରି ହିଁ ଡାଇଲଗ।
ଆଚ୍ଛା।
ତ ଏତେ ଲମ୍ବା ଡାଇଲଗ ଫାର୍ଷ୍ଟ, ପୁଣି ତାଙ୍କ ବିଷୟରେ ବି ଶୁଣିଥିଲି। ଯେତେବେଳେ ଫାର୍ଷ୍ଟ ସିନ୍ କଲି, ମୁଁ ଡରି ଡରି କରିଥିଲି।
ଆଜ୍ଞା।
ତାପରେ ସେ ଆସି ବୁଝେଇଥିଲେ ମତେ ଯେ ଡରନି, କାମ କର।
ହୁଁ ହୁଁ ହୁଁ
ଆଉ ମତେ ସେ ଆଶ୍ୱାସନା ଦେଇଥିଲେ। ସେ ଜାଣିଥିଲେ ଯେହେତୁ ମୁଁ ଫାର୍ଷ୍ଟ ଆସିଛି କାମ କରିବାକୁ, ତ ମୁଁ ସେଇଠୁ ମାନେ ମୋ ଭିତରେ ଗୋଟେ କନଫିଡେନ୍ସ ଆସିଲା, ଯାହା ହଉ ମୋ ଉପରେ ତ ରାଗିଲେନି।
ହୁଁ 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 ଆଜ୍ଞା।
ତ ସେଇଠୁ ମୋ କନଫିଡେନ୍ସ ଲେଭେଲଟା ସେଇଠୁ ବଢିଥିଲା। କିନ୍ତୁ ଗାଳି ବି ଖାଇଛି ତାଙ୍କଠୁ। ମତେ ଫାର୍ଷ୍ଟ ଗାଳି ଦେଇଥିଲେ, "ये लड़की कहाँ से आई है?
ଆଚ୍ଛା ଆଚ୍ଛା।
इसको किसने लाया?
ନା ଜାନେ କାହା ସେ आई ହେ।
कहाँ से आई है?" ଗାଳି ଦେଇଥିଲେ। କିନ୍ତୁ ତାପରେ ମାନେ ସେଇଠୁ ଆରମ୍ଭ ହେଇଥିଲା ମୋର ଜୀବନର କଳାକାର, ମାନେ ଏଇ ସିରିଏଲ ଅଭିନୟ ଜଗତରେ ପାଦ ଦେଇଥିଲି ରାଜୁ ମିଶ୍ରଙ୍କ ପାଖରୁ।
ଆଚ୍ଛା, ତାପରେ? ହୁଁ ହୁଁ। ଆଜ୍ଞା
କିନ୍ତୁ ଦୁଃଖର ବିଷୟ, ଆଜି ସେ ଆମ ଗହଣରେ ନାହାନ୍ତି।
ଆଜ୍ଞା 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 ଆଜ୍ଞା।
କିନ୍ତୁ ସେ ହଉଛନ୍ତି ମୋ ଗଡ୍ ଫାଦର, ମୁଁ ତାଙ୍କୁ ମାନେ।
ବିଭିନ୍ନ ଚରିତ୍ରରେ ଆପଣ ଆକ୍ଟିଂ କରନ୍ତି, କେତେବେଳେ ରାଗି ସିନ୍, କେତେବେଳେ ଦୁଃଖ ସିନ୍, ଆଉ କେତେବେଳେ କମେଡି ସିନ୍।
ଏବେ ତ ଭିଲିଆନ ହେଇଯାଇଛି।
କମେଡି ସିନ୍। ହଁ, ଭିଲେନ ବା।
ତାରା ତାରିଣୀରେ ତାରିଣୀକୁ ହଇରାଣ କରୁଛି, ସମସ୍ତେ ଗାଳି ଦଉଛନ୍ତି।
ଆଚ୍ଛା ଆଚ୍ଛା।
ୟୁଟ୍ୟୁବରେ ଖରାପ ଖରାପ ସ୍ଲାଙ୍ଗସ ୟୁଜ କରିକି ବି ଗାଳି ଦଉଛନ୍ତି ଭିଉଅର୍ସ ମାନେ।
ନା, ସେ ଯୋଉ ଗାଳି କରୁଛନ୍ତି ସେଟା ହଉଛି ପ୍ରେମ, ପ୍ରେମର ଗାଳି କରୁଛନ୍ତି।
ଠିକ ଅଛି, ଆପଣଙ୍କ ଗାଳି ମୋ ପାଇଁ କରତାଳି।
ତ ଯେମିତି ମାନେ ବଲିଉଡରେ ରହିଲେ ଜନି ଲିଭର ରହିଲେ, ଆଉ ଦେନ୍ ଆମର କପିଲ ଶର୍ମା ହେଲେ, ସେମାନେ କେତେ ମାନେ ବଢିଆ ଟେକ୍ନିକରେ କମେଡି କରୁଛନ୍ତି।
ବହୁତ ବଢିଆ, ବହୁତ।
ଆଉ ନିଜକୁ ଆପଣ କେମିତି Prepare କରୁଛନ୍ତି ଫିଲ୍ମରେ କମେଡିର ତଡ଼କା ଦେବା ପାଇଁ, ଆଉ କାହାକୁ ବେଶୀ ଆପଣ ଫଲୋ କରନ୍ତି?
They are very famous. ମୁଁ ଆକ୍ଚୁଆଲି କାହାକୁ ଫଲୋ କରିନି ଆଜି ପର୍ଯ୍ୟନ୍ତ। ମୁଁ ଭାବେ ନିଜସ୍ୱ ସ୍ୱତନ୍ତ୍ର ଶୈଳୀ ମୋର ଯାହା, ମୁଁ ମୋ ଭିତରେ ରହିବାକୁ ଚାହେଁ।
ଆଜ୍ଞା। ହୁଁ ହୁଁ।
ମୋ ନିଜର ବି ଗୋଟେ ସୀମା, ମାନେ ମୋ ନିଜର ଗୋଟେ, ମୁଁ ଭାବେ ମୁଁ ମୋ ଭଳିଆ ହେବାକୁ ଚାହେଁ।
ଆଜ୍ଞା
ମୁଁ କାହାକୁ ଆଜି ପର୍ଯ୍ୟନ୍ତ କପି କରିନି।
ଆଜ୍ଞା
ତ ଭଗବାନ ଯାହା ଦେଇଛନ୍ତି, ଭଗବାନଙ୍କ ଆଶୀର୍ବାଦରୁ ଯେତିକି ଦେଇଛନ୍ତି ସେତିକିରେ ମୁଁ ଚାଲିଛି। ଆଉ ମୁଁ ଜନି ଲିଭର, ସେମାନେ ବହୁତ ମାନେ ହେଲ୍ ଆଣ୍ଡ ହେଭେନ୍, ସେମାନେ ବହୁତ ମାନେ ବହୁତ ଉପରେ। ଆଉ ମୁଁ ତ ହେଇପାରିବିନି ତାଙ୍କ ଭଳିଆ। ଆଉ ଏବେ ତ କମେଡି, ଟୋଟାଲି କମେଡି ମିଳୁନି ସିନେମାରେ କାମ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ।
କମେଡି ଆକ୍ଟିଂ ବି କେହି ଦଉନାହାନ୍ତି ଏବେ। ନେଗେଟିଭ କ୍ୟାରେକ୍ଟର ଯେହେତୁ ପ୍ଲେ କରୁଛି, ମତେ ସବୁଥିରେ ନେଗେଟିଭ ହିଁ ମିଳୁଛି। ତ ବହୁତ ଇଚ୍ଛା କମେଡି କରିବା ପାଇଁ। ତ ଭଗବାନଙ୍କୁ ଡାକୁଛି, କେତେବେଳେ ଭଗବାନଙ୍କ ଦୟା ହବ, ପୁଣି କମେଡି କରିବାକୁ ମିଳିବ।
ହୁଁ ହୁଁ। ସେମିତି ଓଡ଼ିଶାରେ ଏତେ ଭଲ ମାନେ ଫିମେଲ କମେଡିଆନ କେହି ନାହାନ୍ତି।
ଅଛନ୍ତି, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ବହୁତ ସାରା ବହୁତ ଆର୍ଟିଷ୍ଟ ଅଛନ୍ତି, ବହୁତ ବଢିଆ କମେଡି ଆର୍ଟିଷ୍ଟ ଅଛନ୍ତି ଓଡ଼ିଶାରେ।
ଅଛନ୍ତି ଅଛନ୍ତି, କିନ୍ତୁ ହୁଁ ହୁଁ।
କଣ, ହଁ, ଓଡ଼ିଆ ଝିଅମାନେ ଆଜିକାଲିକା ଜେନେରେସନର ଯୋଉ ଆର୍ଟିଷ୍ଟ ମାନେ ସବୁ ଆସୁଛନ୍ତି, ଏତେ ସୁନ୍ଦର ଅଭିନୟ କରୁଛନ୍ତି, ମୁଁ ବହୁତ ଖୁସି ହଉଛି ସେମାନଙ୍କ ଆକ୍ଟିଂ ଦେଖି।
ବହୁତ କମ ଅଛନ୍ତି, ହଁ।
ଦେ ଆର୍ ଭେରି, ମାନେ କଣ କହିଲେ, ବହୁତ ଏକ୍ସପିରିଏନ୍ସଡ ସେମାନଙ୍କର ଆକ୍ଟିଂର ପୁରା ପୋଖତ ଆର୍ଟିଷ୍ଟ ମାନେ ସବୁ ଆସୁଛନ୍ତି।
ହୁଁ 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 ହୁଁ। ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ଆପଣ ଫୋନରେ ବହୁତ ମାନେ ଗପନ୍ତି, ଟାଇମ ସ୍ପେଣ୍ଡ କରନ୍ତି। ମୁଁ ଲୁଚି ଲୁଚି ଦେଖିଛି କେତେବେଳେ ମାନେ ଫେସ୍ ର ଯୋଉ ମାନେ ଏକ୍ସପ୍ରେସନ ଆଉ ଯୋଉ ଆଖିର ଯୋଉ ମାନେ ତା ଦିନ ଦିନ ଯୋଉ ମାନେ ବାଁ ପଟ ଡାହାଣ ଆଖି, ଖାଲି ଡେଇଁ ଡେଇଁକି ମାନେ ଲୁକ୍ସ ରେ ଆପଣ ଖାଲି ଫଟୋ କ୍ଲିକ୍ କରିଥାନ୍ତି ସୁଟିଂ ସେଟ୍ରେ, କଣ କହିବାକୁ ଚାହିଁବେ?
ଆକ୍ଚୁଆଲି ମୁଁ ଯେତେବେଳେ ସମୟ ପାଏ ତ ମୁଁ ମୋତେ ଟାଇମ୍ ଦିଏ। ବହୁତ ଜଣ ଅଛନ୍ତି, ସମୟ ପାଇଲେ ୟା ବିଷୟରେ ଗପନ୍ତି, ଗସିପ୍ କରନ୍ତି, ବସିକି ବହୁତ ସାରା ଖଟି ମସ୍ତି କରନ୍ତି। କିନ୍ତୁ ମୁଁ ଭାବେ ମୋ ପାଇଁ ମୁଁ କେତେ ସମୟ ଦେଇପାରୁଛି।
ହୁଁ ହୁଁ
ତ ଯେତେବେଳେ ମୁଁ ଟିକଟକ୍ ଥିଲା, ମୁଁ ସବୁବେଳେ ଟିକଟକ୍ ହିଁ କରେ।
ଆଜ୍ଞା।
ଆଉ ସମସ୍ତେ ସେତେବେଳେ ମୋତେ ମାନେ ବହୁତ ସମାଲୋଚନା ବି କରନ୍ତି, ୟାର ତ କିଛି ଧନ୍ଦା ନାହିଁ, ବସିକି ଟିକଟକ୍ ଚଲେଇଲା। ଏବେ ରିଲ୍ସ କରୁଛି ଆଉ ଫଟୋ ଉଠାଏ।
ହୁଁ
ମୁଁ ଲାଇଫର ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟକୁ ମାନେ ପ୍ରିସିୟସ୍ ବନେଇବାକୁ ଚାହେଁ। ତ ମୁଁ ମୋତେ ମୋ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହେଁ। ଘରେ ରହିଲେ ବି ମୁଁ ମୋ ବିଷୟରେ ଚିନ୍ତା କରେ, ମୋ କଥା ଭାବେ, କାରଣ ମୁଁ ବଞ୍ଚିଛି ମୋ ପାଇଁ।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ମଣିଷ ନିଜକୁ ବେଶୀ ଇମ୍ପୋର୍ଟାନ୍ସ ଦବା କଥା। ତ ମୁଁ ମତେ ଇମ୍ପୋର୍ଟାନ୍ସ ଦିଏ ଆଉ ମୁଁ ବେଶୀ କାହା, ମୁଁ ଟିକେ ସମାଲୋଚନା ଗସିପ ଫସିପଠୁ ଦୂରରେ ରୁହେ।
ହୁଁ ହୁଁ
ତ ମୁଁ ଭାବେ ନିଜକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ ଆଉ ଆମେ ବଞ୍ଚିଛେ ଆମ ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା, ସେ ବି ଠିକ, ସେ ବି ଠିକ, ବହୁତ ବଢିଆ କଥା କହିଲେ। ଆଚ୍ଛା, ଏଇ ଯୋଉ ସୁନ୍ଦର ବସ୍ତ୍ର ଯୋଉ ଆପଣ ପିନ୍ଧିଛନ୍ତି, ଏଇଟା କିଏ ଉପହାର ଦେଇଛନ୍ତି?
ଏଇଟା ଆକ୍ଚୁଆଲି
ବାବା,
ଏଇଟା ମୋ ହଜବେଣ୍ଡ ଦେଇଛନ୍ତି।
ଓହୋ, ବା।
ଏଇଟା ମୋ ହଜବେଣ୍ଡଙ୍କ ଡ୍ରେସ୍। ସେ ମତେ କିଣିକି ଆଣିଥିଲେ, କହିଥିଲେ ବର୍ଥଡେ ଦିନ ପିନ୍ଧିବୁ।
ଆଜ୍ଞା। ହୁଁ।
ତ ଆଜି ବାହାର କରିକି ପିନ୍ଧିଲି ଆଉ ଫଟୋ ବି ତାଙ୍କ ପାଖକୁ ପଠେଇ ଦେଇଛି।
ଆଜ୍ଞା ଆଜ୍ଞା। ଆରେ ବାह,
ଏଇଟା ମୋ ହଜବେଣ୍ଡଙ୍କ ଡ୍ରେସ୍, ହଜବେଣ୍ଡଙ୍କ ଚଏସ୍ର ଡ୍ରେସ୍।
ବାह। ତାମାନେ ମୁଁ ସିଓର ଭାଇ ମାନେ ଆପଣଙ୍କୁ ମାନେ ଗୀତ ଗାଇବେ, ତୁ ମେରେ ସାମନେ ମେ ତେରେ ସାମନେ।
मैं तेरे सामने तुझको देखूं कि प्यार करूं, ये कैसे हो गया, तू मेरी हो गई, कैसे मैं तुझको भूलिगली।
ନାଇଁ, ବହୁତ ବଢିଆ ଗୀତ ଗାଉଛନ୍ତି ପୁରା ଜୁହି ଚାୱଲା ର ଯୋଉ ଟୋନ ଭଳିଆ ଲାଗୁଛି। ବଢିଆ ଗାଉଛନ୍ତି, ଟିକେ ତାଙ୍କ ଷ୍ଟାଇଲ ଗୋଟେ ହେଇଯାଉ ଗୀତ ନହେଲେ ବଢିଆ।
ଜୁହି ଚାୱଲା ମାନେ ମୋର ବହୁତ ଫେଭରେଟ ଆକ୍ଟ୍ରେସ୍, ମତେ ତାଙ୍କୁ ବହୁତ ଭଲ ଲାଗେ।
ସେଥିପାଇଁ ଗୀତଟା ପୁରା ମିଶି ଯାଉଛି। ଆଉ ତ ଗୋଟେ ଡାଇଲଗ ଗୋଟେ ହେଇଯାଉ ତାଙ୍କର। ହଁ,
ଜୁହି ଚାୱଲା ଡାଇଲଗ ମୁଁ କିଛି ଜାଣିନି। ମୁଁ ଜୁହି ଚାୱଲାଙ୍କ ଫିଲ୍ମର ଗୀତ ଜାଣିଛି।
ଗୀତ।
ତାଙ୍କର ବହୁତ ସାରା ଗୀତ, ବହୁତ ଫିଲ୍ମର ଗୀତ ହଉଛି ଜୁହି ଚାୱଲାଙ୍କ ଗୀତ ଇଏ, ऐ मेरे हम सफर एक जरा इंतजार, सुन सदाएं दे रही है मंजिल प्यार की।
ହଁ ହଁ। ବା, ମୁଁ ତ ସିଓର ମାନେ ଭାଇଙ୍କୁ ଯଦି ବସ୍ ନ ମିଳିଲା, ଟ୍ରେନ ନ ମିଳିଲା, ସିଏ ସାଇକେଲ ଚଲେଇକି ଆସିକି ପହଞ୍ଚିଯିବେ ଫାଇନାଲି।
ବିଳାସପୁରରୁ ସାଇକେଲ ଚଲେଇକି ଆସିବେ? ଭଗବାନ, କଣ କହୁଛ ତମେ? ମୋ ସ୍ୱାମୀଙ୍କର ଅବସ୍ଥା ଖରାପ ହେଇଯିବ। ନାଇଁ, ଯେହେତୁ ବହୁତ ତାଙ୍କ ମାନେ ତାଙ୍କର କାମ ପ୍ରେସର, ୱାର୍କ ପ୍ରେସର, ମାର୍ଚ୍ଚ ମାସ ତାଙ୍କୁ ମାନେ ନିଶ୍ୱାସ ମାରିବାକୁ ବି ସମୟ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଫୋନ ବି କରି, ମତେ ଫୋନ କଲେ ବି ମାନେ ସେ କଥା ବି ହେଇପାରୁନାହାନ୍ତି ଠିକ ସେ।
ଆଜ୍ଞା।
ତଥାପି ସମୟ ବାହାର କରିକି ସେ କାଲି ରାତିରେ ୱିଶ୍ କରିଥିଲେ।
ହୁଁ ହୁଁ। ଆଜ୍ଞା।
ଆଜି ସକାଳୁ ବି, ସକାଳୁ ଫାର୍ଷ୍ଟ ୱିଶ୍ ଥିଲା ମୋ ହଜବେଣ୍ଡଙ୍କର। ତ ଲଭ୍ you husband.
ହୁଁ ହୁଁ। ଆଚ୍ଛା, ଆପଣଙ୍କର ଭଲ ବନ୍ଧୁ, ଭଲ ମାନେ ବାନ୍ଧବୀ କିଏ ଓଲିଉଡ ଜଗତରେ, କାହା ସହିତ ଟାଇମ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଲାଗେ, ମାନେ ସୁଖ ଦୁଃଖ ସବୁ କଥା ସେୟାର କରିଥାନ୍ତି?
ସୁଖ ଦୁଃଖ ସେୟାର ମୁଁ ସମସ୍ତଙ୍କ ସହିତ କରେ। ମୁଁ ସମସ୍ତଙ୍କୁ ନିଜର ଭାବେ। ତ ସୁଟିଂ ସେଟ୍ରେ ମୋର ବେଶୀ ଖାସ୍ ହେଉଛି ରିୟା, ତାରାତାରିଣୀର ରିୟା।
ଆଚ୍ଛା। ହୁଁ ହୁଁ ହୁଁ।
ତନୁଜା ମଧ୍ୟ ମୋର ବହୁତ ଖାସ୍। ମୋର ଯାହା ମାନେ ପର୍ସନାଲ ପ୍ରୋବ୍ଲେମ୍ସ ଯାହା ବି ଥାଏ, ସେମାନଙ୍କ ସହିତ ସେୟାର କରେ। ଆଉ ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ ହେଉଛି ସନ୍ଧ୍ୟା, ଯିଏକି ଏଇଠି ମୋ ଫ୍ରଣ୍ଟରେ ରହେ ସାଙ୍ଗ ଜଣେ, ତା ସହିତ ମଧ୍ୟ ସେୟାର କରେ।
ଆଜ୍ଞା। ହୁଁ ହୁଁ।
ତ ସେୟାର କଲେ ଟିକେ ମୁଁ ହାଲକା ହେଇଯାଏ ଆଉ ଭଲ ସଲ୍ୟୁସନ, ମାନେ ସଲ୍ୟୁସନ ବି ସେମାନେ ଭଲ ଦିଅନ୍ତି ସାଙ୍ଗମାନେ।
ଆଜ୍ଞା। ବହୁତ ବଢିଆ। ଯେତେବେଳେ ଟିଭିରେ ଆସିଲେ, ଫିଲ୍ମରେ ଆସିଲେ, ଫାଷ୍ଟ ଅଟୋଗ୍ରାଫ ଯେତେବେଳେ ମାନେ ଦର୍ଶକମାନେ ନେବାକୁ ଆସିଥିଲେ, କେତେ ଖୁସି ହେଇଥିଲେ?
ବହୁତ ଖୁସି ହେଇଥିଲି।
ଆଜ୍ଞା।
ମୁଁ ଯେତେବେଳେ ଫାର୍ଷ୍ଟ ମୋ ଲାଇଫରେ ଫାର୍ଷ୍ଟ ଦେଖିଥିଲି ନମ୍ରତା ଅପାଙ୍କୁ, ଡଲି ଅପାଙ୍କୁ, ମୁଁ ଦୂରଦର୍ଶନରେ ଛୋଟଟେ ହେଇଥିଲି, ଯାଇଥିଲି ଦୂରଦର୍ଶନରେ ଗୋଟେ ଡ୍ରାମା କରିବା ପାଇଁ।
ହୁଁ ହୁଁ। ଆଚ୍ଛା।
ତ ଡଲି ଅପା, ନମ୍ରତା ଅପା ଆସି ଗାଡ଼ିରେ ବସିଲେ।
ଆଜ୍ଞା।
ମୁଁ ତାଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ। ମୁଁ କହିଲି ମା, ମୁଁ ଭାବିଲି ସ୍ୱର୍ଗରୁ କିଏ ଜଣେ ପଳେଇ ଆସିଛନ୍ତି। ମୁଁ ତାଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି।
ଆଜ୍ଞା ହଁ।
ମୁଁ ତାଙ୍କୁ ଅଟୋଗ୍ରାଫ ମାଗିବାକୁ ଯାଉଥିଲି, ବଟ୍ ମୋର ସାହସ ହେଲାନି, ଭୟ କରି ପଳେଇ ଆସିଲି। ତାପରେ ମୁଁ ସେଇଠି ଭାବିଲି, ମୁଁ କହିଲି ମା, ମୁଁ ବି ଦିନେ ଏମିତି ଆସେ, ମତେ ବି ଲୋକ ଅଟୋଗ୍ରାଫ ମାଗିବେ। ମୁଁ ବି ସେଇଠି ଦେଖିକି ଭାବିଲି, ଛୋଟ ଥିଲି।
ହୁଁ ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଏବେ ମଧ୍ୟ ଅଟୋଗ୍ରାଫ ଦଉଛି।
ସେତେବେଳେ ତ ବେଶୀ ଅଟୋଗ୍ରାଫ, ଅବିକା ତ ମାନେ ଫୋନର ସେଲଫି ମୋଡରେ କ୍ଲିକ୍ କରିକି ନେଇକି ମାନେ ସେମାନେ ପୋଷ୍ଟ କରୁଛନ୍ତି।
ସେଲଫି,
ଏତେ ଦର୍ଶକ, ଏତେ ସିନେପ୍ରେମୀ ଆପଣମାନଙ୍କୁ, ମାନେ ଆପଣଙ୍କୁ ଏତେ ମାନେ ଭଲ ପାଇବା ଦଉଛନ୍ତି, ତାଙ୍କ ପାଇଁ ଆପଣ କଣ କହିବାକୁ ଚାହିଁବେ? ମାନେ ନିଜ ଅଭିନୟ ଦ୍ୱାରା ତାଙ୍କ ମୁହଁରେ ଆପଣ ହସ ଫୁଟେଇ ପାରୁଛନ୍ତି।
ମୁଁ ମାନେ ଆକ୍ଚୁଆଲି ପ୍ରକୃତ କଥା ହେଲା, ଗୋଟେ କଳାକାରର ଭଗବାନ ହଉଛନ୍ତି ଦର୍ଶକ। କାହିଁକି ନା ଦର୍ଶକମାନେ ସେତିକି ଆପ୍ରିସିଏଟ କରିଛନ୍ତି, ସେତିକି ଭଲ ପାଇବା ଦେଇଛନ୍ତି, ଯୋଉଥିପାଇଁ ଆଜି ମୁଁ ତାଙ୍କରି ସାମ୍ନାରେ ସବୁଦିନ ପାଇଁ ଅଛି। ମୁଁ ମରିଗଲା ପରେ ମଧ୍ୟ ମୁଁ ମରିଗଲା ପରେ ମଧ୍ୟ ତାଙ୍କ ହୃଦୟରେ ରହିଥିବି, କାହିଁକି ନା ମୋ ଭଗବାନ ହଉଛନ୍ତି ଦର୍ଶକ।
ନା, ନା, ସେମିତି କିଛି କୁହନ୍ତୁନି।
ମୁଁ ଦର୍ଶକମାନଙ୍କୁ ବହୁତ ଭଲ ପାଏ ଆଉ ଦର୍ଶକମାନଙ୍କ ବ୍ଲେସିଂସ୍ ପାଇଁ ଆଜି ମିଲି ମହାନ୍ତି ତା ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି। ମୁଁ ତାର ସବୁ ଶ୍ରେୟ ଦେବି ମୋ ଦର୍ଶକଙ୍କୁ। ଆଉ love you, love you all my viewers. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ଏମିତି ଭଲ ପାଆନ୍ତୁ ଆଉ ଆପଣଙ୍କ ମାନଙ୍କ ଭଲ ପାଇବା ସବୁବେଳେ ମିଲି ଅପା ସହିତ ଏମିତି ହିଁ ଥାଉ।
ଆପଣ ସଂଘର୍ଷ କରି ଗୋଟେ ପରେ ଗୋଟେ ପାହାଚ ଚଢିକି ଏତେ ବାଟ ଆସିପାରୁଛନ୍ତି।
ବହୁତ ବହୁତ ଲାଇଫ ବହୁତ ଷ୍ଟ୍ରଗଲ
କିଏ ଆପଣଙ୍କର ହାତ ଧରିକି ପୁରା ମାନେ ସାଥ ଦେଇଛନ୍ତି?
ଯିଏ ମାନେ ହାତ ଧରିକି ମୋ ସାଥ ଦେଇଥିଲା, ଯାହା ପାଇଁ ମୁଁ ଆଜି ଲାଇନରେ ଏତେ ବାଟ ଆଗେଇକି ଆସିଛି, ସିଏ ଏବେ ମୋ ଗହଣା, ସିଏ ଏବେ ମୋ ପାଖରେ ନାହିଁ। ସେ ହେଉଛି ମୋ ମା। ମୋ ମା ମାନେ ଚାଲିଗଲା ବହୁତ ଶୀଘ୍ର, ଏଇ 4 ମାସ ତଳେ ମା ମୋର ଆମକୁ ଛାଡ଼ିକି ପଳେଇଲା। ବହୁତ ମାନେ ବହୁତ କଷ୍ଟ। ସେ କଷ୍ଟ ମାନେ ଏପର୍ଯ୍ୟନ୍ତ ବି ମତେ ରାତିରେ ନିଦ ହୁଏନି, କାହିଁକିନା ହଠାତ୍ ମାର କ୍ୟାନ୍ସର ହେଲା, କ୍ୟାନ୍ସର ଫୋର୍ଥ ଷ୍ଟେଜ୍ ହେଇଗଲା। ତ ଦୁଃଖ ମାନେ ସେ ଲାଇଫର ସେ ମାନେ ମା ଯାହାର ନାହିଁ ତାର ସାହା ନାହିଁ। ତ ଏବେ ବି ମୁଁ ଭାବେ ମୁଁ ବେସାହାରା ହେଇଯାଇଛି, ମୋ ମା ମୋତେ ଛାଡ଼ିକି ପଳେଇଛି। ଆଉ ସେଇଟା ହିଁ ମୋ ଲାଇଫର ସବୁଠୁ ବଡ଼ ଦୁଃଖ।
ଆଜ୍ଞା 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 ଆଚ୍ଛା ମିଲି ଅପା, ଯୋଉମାନେ ନୂଆ ନୂଆ ବାହା ହଉଛନ୍ତି, ସେମାନଙ୍କ ଭିତରେ ମାନେ ଝଗଡ଼ା ହଉଛି, ଠିକ ଠାକରେ ମାନେ ସାଙ୍ଗ ହେଇକି ରହିପାରୁନାହାନ୍ତି, ତ ତା ଫଳରେ ସେମାନେ ଡିଭୋର୍ସ ନେଉଛନ୍ତି, ଅଲଗା ହେଉଛନ୍ତି। ତ ଏମିତି କିଛି ଗୋଟେ ବାର୍ତ୍ତା ଦିଅନ୍ତୁ, ସେମାନେ ସାଙ୍ଗ ହେଇକି ରହିବେ, ପରିବାରକୁ ନେଇକି ଆଗକୁ ଯିବେ।
ଡିଭୋର୍ସଟା ମୁଁ କେବେ ଆକ୍ସେପ୍ଟ କରିପାରେନି।
ଆଜ୍ଞା ଆଜ୍ଞା
ଯେଉଁମାନେ ବି ଡିଭୋର୍ସ ଦିଅନ୍ତି, ମତେ ଲାଗେ ସେମାନେ they are very immature.
ହୁଁ ହୁଁ
ଡିଭୋର୍ସଟା କେବେ ସମସ୍ୟାର ସମାଧାନ ନୁହେଁ। ସବୁବେଳେ ସମସ୍ୟାକୁ ସାମ୍ନା କରନ୍ତୁ। ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂଟା ନିହାତି ଦରକାର। ଆମ ଭିତରେ ବି ଝଗଡ଼ା ହୁଏ। ଆମେ ହଜବେଣ୍ଡ ୱାଇଫ୍, ମୁଁ କହୁନି ଆମେ ଦି ଜଣ ବି ଆମ ଲାଇଫ ଷ୍ଟାଇଲ ଆମ ଭିତରେ ଡିଷ୍ଟର୍ବାନ୍ସ ହୁଏନି ବୋଲି ମାନେ ନାହିଁ।
ଆଜ୍ଞା ଆଜ୍ଞା
ଲୋକମାନେ ଦେଖନ୍ତି ମାନେ ହସିକି ଫଟୋ ଉଠେଇଦେଲେ ବହୁତ ଖୁସିରେ ଅଛନ୍ତି। ଆମେ ବି ଆମର ବି ହଜବେଣ୍ଡ ୱାଇଫଙ୍କ ଭିତରେ ବହୁତ ଝଗଡ଼ା ହୁଏ, ବହୁତ ପାଟିତୁଣ୍ଡ ହୁଏ।
ହୁଁ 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 ହୁଁ
କିନ୍ତୁ ତାପରେ ପୁଣି କିଛି ଦିନ ପରେ ଆମେ ଦୁହେଁ ଦୁହେଁକୁ, ଯେହେତୁ ମୁଁ ତାଙ୍କୁ ବାହା ହେଇଛି, ତାଙ୍କ ହାତ ଧରିଛି, ମୁଁ ତାଙ୍କୁ ଜାଣିଛି ଏ ଲୋକଟା ଏଇଆ, ତ ମୁଁ ସବୁବେଳେ ଗୋଟେ ସ୍ତ୍ରୀ ଲୋକ ସବୁବେଳେ ସରେଣ୍ଡର କରିବାଟା, ସବୁବେଳେ ନଇଁ ଯିବାଟା ବେଷ୍ଟ। ସବୁବେଳେ ମୁଁ ମାନେ ସବୁବେଳେ ମୁଁ ତାଙ୍କ ପାଖରେ ହାର ମାନିଯାଏ, ଠିକ ଅଛି, ମୋର ମୁଁ ସରେଣ୍ଡର କରିଯାଏ, ଯେହେତୁ ମୁଁ ଝିଅ ପିଲା।
ଆଜ୍ଞା ଆଜ୍ଞା
ଆଉ ମୁଁ ସେଇଟା ଶିଖିଛି ମୋ ମା ପାଖରୁ, କାହିଁକି ନା ବାପା ବହୁତ ବାପା ମାନେ ମୁଁ ଛୋଟବେଳୁ ଦେଖି ଆସିଛି ବାପା ବହୁତ, ବାପା ମାଙ୍କ ଭିତରେ ବି ବହୁତ ଝଗଡ଼ା ହୁଏ, କିନ୍ତୁ ସେଇ ଝଗଡ଼ା ଭିତରେ ବି ବୋଉ ରୋଷେଇ କରିକି ବାପାଙ୍କୁ ଖାଇବାକୁ ଦବ, ପୁଣି ଡାକିକି କଥା ହବ। ତ ସେଇ ଜିନିଷଟା ମୁଁ ମୋ ମା ପାଖରୁ ଶିଖିଛି। ଆଉ ଗୋଟେ ହେଲ୍ଦି ଫ୍ୟାମିଲି ମେଣ୍ଟେନ୍ କରିବାକୁ ହେଲେ ଗୋଟେ ସ୍ତ୍ରୀର ସହନଶୀଳତା, ସ୍ତ୍ରୀର ଧୈର୍ଯ୍ୟ ବହୁତ ଦରକାର, କାହିଁକି ନା ପୁଅ ପିଲାମାନେ ବହୁତ ସର୍ଟ ଟେମ୍ପର, ବହୁତ ରାଗିଯାଆନ୍ତି, ସେମାନଙ୍କ ବି ବହୁତ ପ୍ରେସର ଥାଏ, ଘରର ଦାୟିତ୍ୱ ବି ସେମାନଙ୍କ ଉପରେ ଥାଏ। ତ ଗୋଟେ ସ୍ତ୍ରୀର ନମ୍ର ହବା ଦରକାର, ସବୁବେଳେ ସହନଶୀଳତା ଥିବା ଦରକାର, ଧୈର୍ଯ୍ୟ ଥିବା ଦରକାର। ତ ଜୀବନଟା ଏମିତି, ଜୀବନର ପରିଧି ବହୁତ ଛୋଟିଆ।
ହୁଁ ହୁଁ ହୁଁ
ଆମେ ଅଧେ ଦିନ ଜଣଙ୍କ ସହିତ ଲାଇଫ ସ୍ପେଣ୍ଡ କଲେ ଆଉ ଅଧେ ଦିନ ତାକୁ ଛାଡ଼ିକି ବଞ୍ଚିବାଟା ମୋ ମତରେ ଠିକ କଥା ନୁହେଁ। ଆମେ ସମସ୍ୟାର ସମାଧାନ କରିବା, ମିଶିକି ରହିବା। ଆଉ ଝଗଡ଼ା ଝାଟି ଏମିତି ହୁଏ, ଆଉ ଝଗଡ଼ା ପରେ ଦେଖନ୍ତୁ ସେଇ ଡିଭୋର୍ସ ହେଇଯାଇଥିବ, ପୁଣି ଡିଭୋର୍ସ ପରେ ବି ମାସେ ପରେ ଦେଖା ହେଲେ ପୁଣି ତାଙ୍କ ଭିତରେ ଲଭ୍ ହବ, ପୁଣି କେତେବେଳେ ଦେଖିବେ ଏକାଠି ରହିଯାଇଥିବେ। ଡିଭୋର୍ସ କିଛି ଭ୍ୟାଲୁ ନାହିଁ।
ଯଦି ମୋର ଯଦି ବାହାଘର ହେଲା, ଯଦି ମୋ ସ୍ତ୍ରୀ ଯଦି ଘର ଛାଡି ପଳେଇବ, ତାହେଲେ ମୁଁ କହିବି, ମା ତୁମେ ଜଗତର ସାହା ଭରସା।
ତାର ଗାଡି ଚକା ତଳେ ମୁଁ ଶୋଇ ପଡିବି।
ନା ନା, ଶ୍ରୀରାମ କେବେ ତା ସ୍ତ୍ରୀକୁ ଛାଡ଼ପତ୍ର ଦବନି। ଶ୍ରୀରାମ ବହୁତ ଭଲ ପିଲା, ସେ ତା ସ୍ତ୍ରୀକୁ ବହୁତ ଭଲ ପାଇବ। ବହୁତ ଦୁଃଖର ବିଷୟ, ମୁଁ ଶ୍ରୀରାମ ପାଇଁ ଓଟ୍ସ ବନେଇଥିଲି, ଓଟ୍ସରେ କଦଳୀ ପକେଇ ଦେଇଥିଲି। ବିଚାରା ଶ୍ରୀରାମ ଓଟ୍ସ ଖାଇଲାନି, ମୋ ମନ ଦୁଃଖ।
ଆକ୍ଚୁଆଲି ଛୋଟବେଳେ ମାନେ ଖାଲି କଦଳୀ ଖାଇଦେବି, ଆଉ ଟିକେ ଚକଟି ଦେଲେ ମାନେ ପୁରା ଖାଇବାକୁ ମାନେ ଇଚ୍ଛା ପ୍ରକାଶ ଜମା ହୁଏନି।
ଜାଣିନଥିଲି ଶ୍ରୀରାମ। ମୁଁ ସେଓ କଦଳୀ ପକେଇକି ଓଟ୍ସ ବନେଇଥିଲି, ବିଚାରା ଶ୍ରୀରାମ କିଛି ଖାଇଲାନି, ମୋ ମୁଡ୍ ଅଫ୍ ହେଇଗଲା।
ଆଉ
ହଉ ଠିକ ଅଛି, ନେକ୍ସଟ ଟାଇମ୍।
ଠିକ ଅଛି ଅପା, ଆଉ ରାଗନି, ଗଲା ବେଳକୁ ମ୍ୟାଗି ଖାଇଦେଇକି ପଳେଇବି ଆଉ।
ଠିକ ଅଛି, ମ୍ୟାଗି ବନେଇଦେବି ତା ପାଇଁ। ହଉ ଠିକ ଅଛି, ମୋର ସୁଟିଂ ବି ଅଛି, ମତେ ଯିବାର ଅଛି ସୁଟିଂକୁ।
ହଁ,
ତ ଶ୍ରୀରାମ, ବହୁତ ବହୁତ ଧନ୍ୟବାଦ।
Welcome, welcome, welcome ଦି। ଗୋଟେ କମେଡିର ଗୋଟେ ତଡ଼କା ହେଇଯାଉ, ଆଉ ଗୋଟେ କମେଡି ଯୋଉଟା ଧର ଗୋଟେ ଏକ୍ଜାମ୍ପଲ, ଶ୍ରୀରାମକୁ ନେଇକି ଆପଣ କଣ କମେଡି କରିବାକୁ ଚାହିଁବେ?
ଶ୍ରୀରାମ, ଶ୍ରୀରାମଚନ୍ଦ୍ର କୃପା ଭଜ ମନ। ଭଗବାନ ଶ୍ରୀରାମ ଆଜି ପଦାର୍ପଣ କରିଛନ୍ତି।
ନାଇଁ, ମୁଁ ଭଗବାନ ଶ୍ରୀରାମ ନୁହଁ, ମୁଁ ହଉଛି କଳିଯୁଗର ଶ୍ରୀରାମ।
ଶ୍ରୀରାମ କଳିଯୁଗର ଶ୍ରୀରାମ ନୁହେଁ ତମେ, ସତ୍ୟଯୁଗର ଶ୍ରୀରାମ ପଦାର୍ପଣ କରିଛନ୍ତି ଆମ ଘରେ।
ମୁଁ କଳିଯୁଗର ରାମ ବାବୁ।
ଅହୋ ଭାଗ୍ୟ ମୋର, ଆଜି ଶ୍ରୀରାମଙ୍କର ଦର୍ଶନ ମିଳିଲା। ମୁଁ ହଉଛି ଶ୍ରୀରାମଙ୍କର ବଡ ଭକ୍ତ, ଜଗନ୍ନାଥଙ୍କର ଯେହେତୁ ଜଣେ ଅବତାର
ନା।
ଆସିଛନ୍ତି, ବହୁତ ଖୁସି ଲାଗିଲା ଶ୍ରୀରାମ।
ଆଜ୍ଞା, welcome, welcome the, welcome,
Thank you, thank you very much. ମୋ ବର୍ଥଡେ କୁ ସ୍ପେଶାଲ ବନେଇଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
welcome, welcome. ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ମିଲି ଅପାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ।
ଶ୍ରୀରାମ,
ରହୁଛୁ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।